ଭାଇ, 2000 ମାନେ 23 ବର୍ଷ ପୂର୍ବେ ଆପଣ ଯାତ୍ରା ଜଗତରେ ପାଦ ଦେଇଥିଲେ 2003 ମସିହାରେ। ଆଜିକି 23 ବର୍ଷ ଅତିକ୍ରମ କରିଛି। ପୂର୍ବରୁ ଯାତ୍ରା କେମିତି ଥିଲା, ଏବେ କ'ଣ ଅଛି? ଆଗେ ଅନେକ ବହି ଏବେ ବି ଆମେ ମାନେ ଯେମିତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ମଝି ନଈରେ ଘର, ଅନେକ ଯାତ୍ରା ବହି ଏବେ ବି ଆମ ବାପାମାନେ ଦେଖୁଥିଲେ, ଜେଜେମାନେ ଦେଖୁଥିଲେ। ତ ସେତେବେଳେ ଗୋଟେ ଯାତ୍ରାର କ୍ରେଜ୍ ଅଲଗା ଥିଲା। ତ 23 ବର୍ଷ ଅତିକ୍ରମ କରିଛି, କ'ଣ ଯାତ୍ରାରେ ଥିଲା, ଏବେ କ'ଣ ହେଇଛି, କ'ଣ ପରିବର୍ତ୍ତନ ହେଇଛି, ଆଉ କ'ଣ ହେବାଟା ଦରକାର ନାହିଁ, କ'ଣ ସବୁ ଚେଞ୍ଜ ହେବା ଦରକାର?
ଯାତ୍ରାରେ ବହୁତ କିଛି ହେଇଛି, ଟ୍ରାଡ଼ିସନ୍ ଚେଞ୍ଜ ହେଇଛି, ଦର୍ଶକ ବି ଚେଞ୍ଜ ହେଇଛନ୍ତି ବହୁତ। ଆଗରୁ ଯେଉଁ ଦର୍ଶକ ସବୁ ଆସୁଥିଲେ, ମୁଁ ଦେଖୁଛୁ ଆମେ 100 କିଲୋମିଟର, ଏମିତି 70-80 କିଲୋମିଟର, 150 କିଲୋମିଟର ପର୍ଯ୍ୟନ୍ତ ବି ଯାତ୍ରା ଦେଖିବାକୁ ଚାଲି ଯାଉଥିଲେ। ଏବେ ଗାଁ ଗହଳି ପାଖାପାଖିରେ ହେଲେ ବି ଲୋକ ଯାତ୍ରା ଦେଖିବାକୁ ଆସୁନାହାନ୍ତି। ଏଇଥିପାଇଁ ଯେ ଗୋଟେ ଗାଁରେ ମାସକରେ ଚାରି ପାଞ୍ଚଟା ଲେଖା ପାର୍ଟି ପଡ଼ିଯାଉଛି, ଲୋକ ଯାତ୍ରା ଦେଖିବେ କେତେ ଦେଖିବେ? ତାପରେ ଷ୍ଟୋରି ସେମିତି ବର୍ଷକୁ ଯଦି ଆମର ଗୋଟେ ନାଟ ଅଳ୍ପ କିଞ୍ଚିତ ପାର୍ଟି ଥିଲା, ବେଶୀ ନୁହଁ, ସେ କିଞ୍ଚିତ ପାର୍ଟିରେ ନାଟକ ଦେଖିବା ପାଇଁ ସେମାନେ ସୁଯୋଗ ପାଉନଥିଲେ। ଏବେ କ'ଣ ନା ପ୍ରତି ଗାଁ ଗାଁରେ ଯେଉଁ ପାର୍ଟି ପଡ଼ିଯାଉଛି, ସେଥିପାଇଁ ଯାତ୍ରା ଟିକେ ମାନ ଆସ୍ତେ ଆସ୍ତେ କମି ଆସିଛି, ଲୋକ ଆଉ ଯିବା ପାଇଁ। ଆଉ ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ପ୍ରାୟ ନାଟକ ବେଳକୁ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଗଲା ପରେ ପଳାଉଛନ୍ତି। ଅଳ୍ପ କିଛି ଯେଉଁମାନେ ଦର୍ଶକ ଯାତ୍ରା ଦେଖିବା ପାଇଁ ସେମାନେ ରହୁଛନ୍ତି। ତାପରେ ଷ୍ଟୋରି ବଦଳିଛି କ'ଣ, ଯୁଗ ଅନୁସାରେ ଷ୍ଟୋରି ବଦଳିଛି। ସଂଳାପ ତ ନିଶ୍ଚିତ, ସଂଳାପ କେତେ କେଉଁଠୁ ଆଣିବେ ରାଇଟର ଡିରେକ୍ଟର? ଯାହା ଯେତିକି ସଂଳାପ ଯେଉଁ ସବୁ ଅଛି, ସେଇ ସଂଳାପ ସବୁ ଇଏରେ ହେଇଯାଉଛି। ସେ ଖାଇବାଟାକୁ ଆମେ ଆଉ ଖାଇବା କହିବାନି କି, ସେଇ ଜିନିଷ ରହିବ। ଟିକେ ଚେଞ୍ଜ ହେଇଛି, ତଥାପି ଟ୍ରାଡ଼ିସନ୍ ଅନୁସାରେ, ଯୁଗ ଅନୁସାରେ। ଆଗରୁ ଜଣ ଯେଉଁ ଷ୍ଟୋରିରେ ଆମେ କହୁଥିଲେ ମୋବାଇଲ କିଛି ବିଷୟରେ, ସେତେବେଳେ ମୋବାଇଲ ଫୋବାଇଲ କିଛି ନଥିଲା, ଷ୍ଟୋରିରେ ମୋବାଇଲ ୟୁଜ୍ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି, ମୋବାଇଲଟା ୟୁଜ୍ ହେଉଛି। ଆମର ଫେସବୁକ୍ର ଜିନିଷ ସବୁ କିଛି ଜାଣିନଥିଲେ ସେତେବେଳେ ଲୋକ, ଏବେ ଜାଣୁଛନ୍ତି ସବୁ। ନିଶ୍ଚିନ୍ତ ଯୁଗ ଉପଯୋଗୀ ଅନୁସାରେ ଜିନିଷ ସବୁ ଚେଞ୍ଜ ହେଇଛି। ଆଉ କାହାଣୀ ଭିତରେ କିଛି କିଛି କାହାଣୀ ଭିତରେ ଭଲ ଭଲ କାହାଣୀ ବି ଆସୁଛି, ବହୁତ ଭଲ କାହାଣୀ ଆସୁଛି।